ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଇଁ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ କ'ଣ କରିବାକୁ ହେବ ଓ କେମିତି କରିବାକୁ ହେବ, ସମସ୍ତ ସୂଚନା ପଏଣ୍ଟ ଟୁ ପଏଣ୍ଟ ଜାଣିପାରିବେ। ଭିଡ଼ିଓ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଫେବୃଆରୀ 3ରୁ 5 ତାରିଖ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରୟାସ କରିଛନ୍ତି। ବିଦ୍ୟାଳୟ ସ୍ତରରୁ ଏହି କାର୍ଯ୍ୟକ୍ରମ କେମିତି ରେକର୍ଡ କରାଯାଇ ଫେସବୁକରେ ଅପଲୋଡ଼ କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଏହି ଭିଡ଼ିଓରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେମିତି ଫେସବୁକ୍ ଲିଙ୍କ ମାଧ୍ୟମରେ ଫଟୋ ଅପଲୋଡ଼ କରିବେ, ସମସ୍ତ ସୂଚନା ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆସନ୍ତୁ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବା। ଏହି ରେକର୍ଡ ସୃଷ୍ଟି ପାଇଁ ଆମକୁ ଏକ ଘଣ୍ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କ ହାତ ଲେଖା ନୋଟ ଗୁଡ଼ିକର ଫଟୋ ଫେସବୁକରେ ଅପଲୋଡ କରିବାକୁ ପଡ଼ିବ। କେମିତି କରିବେ ଏହି ରେକର୍ଡ? ପ୍ରଥମେ ଛାତ୍ରଛାତ୍ରୀ ଗୋଟିଏ A4 ପେପରରେ ସ୍କେଚ ପେନ୍ କିମ୍ବା ମାର୍କରରେ ହାତ ଲେଖା ନୋଟ ପ୍ରସ୍ତୁତ କରିବେ। ଏହାକୁ ଟାଇପ୍ କି ପ୍ରିଣ୍ଟ କରିବେ ନାହିଁ। ଏହି ନୋଟ ଲେଖିବା ପୂର୍ବରୁ ପିଲାମାନେ ଲେଖିଥିବା ବହି ମୋ କଥା ମୋ କାହାଣୀର ଶୀର୍ଷକ ଦେବେ। ଏହାକୁ ଇଂରାଜୀ ଭାଷାରେ ଲେଖିବେ। ମନେକର ବହିର ଶୀର୍ଷକ ଇନ୍ସପାୟାର। ନୋଟରେ ଲେଖିବେ, "ଧନ୍ୟବାଦ ମୋ ସ୍କୁଲ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଓଡ଼ିଆ ଭାଷାରେ ମୋ କଥା ମୋ କାହାଣୀ ଇନ୍ସପାୟାର ଲେଖି ମୁଁ ଗର୍ବିତ।" ପେପର ତଳେ ଛାତ୍ର ଓ ସ୍କୁଲର ନାଁ ଲେଖିବେ। ଏହାପରେ ଛାତ୍ରଛାତ୍ରୀ ଏହି ନୋଟକୁ ଧରି ଏଭଳି ଫଟୋ ଉଠାଇବେ, ଯେପରି ନୋଟଟି ଭଲ ଭାବରେ ଦେଖାଯାଉଥିବ। ରେକର୍ଡ ସୃଷ୍ଟି ପାଇଁ ଫେସବୁକରେ ଅପଲୋଡ କରିବା। ଆପଣମାନଙ୍କୁ ସାହିତ୍ୟ ସୃଜନୀ ମୋ ସ୍କୁଲ ଅଭିଯାନ ନାମରେ ଏକ ଫେସବୁକ୍ ଲିଙ୍କ ଦିଆଯିବ। ଏହି ଲିଙ୍କକୁ ଯାଇ ଏଥିରେ ଥିବା ଇଭେଣ୍ଟରେ କ୍ଲିକ୍ କରିବେ। ଏହାପରେ ଫଟୋ ଅପଲୋଡ କରିବେ ଏବଂ ଦିଆଯାଇଥିବା ହ୍ୟାଶଟ୍ୟାଗ ବ୍ୟବହାର କରି ପୋଷ୍ଟ କରିବେ। ଗୋଟିଏ ଆଇଡିରୁ କେବଳ ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କର ହିଁ ଫଟୋ ଅପଲୋଡ କରିବେ। ଧ୍ୟାନ ଦିଅନ୍ତୁ, ଫେବୃଆରୀ 2 ତାରିଖ ଦିନ 12ଟାରୁ 1 ମଧ୍ୟରେ ଏହି ଫଟୋ ଅପଲୋଡ କରିବେ।